ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଆଜିର ଯୁଗରେ ଭଲ ପାଇବା ଏକ ସାଧାରଣ କଥା ହୋଇଗଲାଣି। ସବୁ ପୁଅ ଏବଂ ଝିଅମାନେ ଚାହାନ୍ତି ସେମାନଙ୍କର ଗୋଟେ ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଥାଆନ୍ତୁ। କିନ୍ତୁ ଆଜି ଆମେ ଜାଣିବା ଏହି ଚାରୋଟି ନାମର ଝିଅମାନଙ୍କ ବିଷୟରେ। ଯଦି ଆପଣ ଏମାନଙ୍କୁ ନିଜର ଗର୍ଲଫ୍ରେଣ୍ଡ ବନାଇ ଦିଅନ୍ତି, ତାହେଲେ ଆପଣ ବର୍ବାଦ ହୋଇଯିବେ। ଏହି ଝିଅମାନଙ୍କ ଭିତରେ କିଛି ଏମିତି ଅଭ୍ୟାସ ଥାଏ, ଯାହା ଆପଣଙ୍କୁ ସବୁବେଳେ ଚିନ୍ତାରେ ପକାଇଥାଏ। ଏମିତିରେ ଆପଣ ଏହି ଝିଅମାନଙ୍କର ସବୁ ଅଭ୍ୟାସକୁ ଜାଣିନିଅନ୍ତୁ। ତାପରେ ଯଦି ଆପଣଙ୍କୁ ଲାଗୁଛି ଆପଣ ଏମାନଙ୍କୁ ସହିପାରିବେ, ତାପରେ ହିଁ ଏମାନଙ୍କୁ ଗର୍ଲଫ୍ରେଣ୍ଡ ବନାନ୍ତୁ। ନମ୍ବର 1, ଏ ନାମର ଝିଅ। ଯେଉଁ ଝିଅମାନଙ୍କର ନାମ ଏ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ କେବେ ବି ଆଡ଼ଜଷ୍ଟ କରିପାରନ୍ତି ନାହିଁ। ସେମାନଙ୍କୁ ସବୁ ଜିନିଷ ନିଜ ଇଚ୍ଛାରେ ଦରକାର। ଏପରି ଝିଅଙ୍କୁ ଯଦି ଆପଣ ନିଜର ଗର୍ଲଫ୍ରେଣ୍ଡ ବନାଇ ଦିଅନ୍ତି ଆଉ ଏମାନଙ୍କର ଇଚ୍ଛା ପୂରଣ କରିପାରନ୍ତି ନାହିଁ, ସେତେବେଳେ ଏମାନେ ନିଜର ନଖରା ଦେଖାଇବା ଆରମ୍ଭ କରିଦିଅନ୍ତି। ଏମାନେ ଆପଣଙ୍କର କଥା ବା ପରିସ୍ଥିତି ବୁଝିପାରନ୍ତି ନାହିଁ। ସବୁ ଦୋଷ ନିଜର ବୟଫ୍ରେଣ୍ଡ ଉପରେ ଢାଳି ଦିଅନ୍ତି। ନମ୍ବର 2, ଏଲ୍ ନାମର ଝିଅ। ଯେଉଁ ଝିଅମାନଙ୍କର ନାମ ଏଲ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ରାଗି ସ୍ୱଭାବର ହୋଇଥାନ୍ତି। ସେମାନଙ୍କୁ ରାଗ ବହୁତ ଜଲ୍ଦି ଆସିଯାଏ। ଏମାନେ କାହା ସହିତ ବି ଝଗଡ଼ା ଆରମ୍ଭ କରିଦିଅନ୍ତି। ରାଗ ଆସିଲା ପରେ ଏମାନେ ସାମ୍ନାବାଲାକୁ ବି ଛାଡ଼ନ୍ତି ନାହିଁ। ଏମିତିରେ ଏମାନେ ନିଜ ବୟଫ୍ରେଣ୍ଡ ଉପରେ ଦିନସାରା ରାଗୁଥାନ୍ତି। ସେଥିପାଇଁ ଏମାନଙ୍କୁ ସେଇମାନେ ଗର୍ଲଫ୍ରେଣ୍ଡ ବନାନ୍ତୁ, ଯେଉଁମାନେ କି ଏମାନଙ୍କ ରାଗ ସହିପାରିବେ। ନମ୍ବର 3, ଭି ନାମର ଝିଅ। ଯେଉଁ ଝିଅମାନଙ୍କର ନାମ ଭି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ଜିଦି ସ୍ୱଭାବର ହୋଇଥାନ୍ତି। ଏମାନେ ଯେଉଁ କଥାକୁ ନେଇ ଜିଦି କରିଥାନ୍ତି, ତାପରେ ଏମାନଙ୍କୁ ବୁଝାଇବା ବହୁତ କଷ୍ଟ ହୋଇଥାଏ। ନିଜ ଜିଦିର କାରଣରୁ ଏମାନେ ରାଗିବା, ପାଟି କରିବା କିମ୍ବା କାନ୍ଦିବା ଏହିସବୁ ଆରମ୍ଭ କରିଦିଅନ୍ତି। ଏମାନଙ୍କର ଏହି ସ୍ୱଭାବ କାରଣରୁ ସାମ୍ନାବାଲାଙ୍କୁ ଏମାନଙ୍କ କଥା ଶୁଣିବାକୁ ପଡ଼ିଥାଏ। ସେଥିପାଇଁ ଏମାନଙ୍କୁ ସେଇମାନେ ଗର୍ଲଫ୍ରେଣ୍ଡ ବନାନ୍ତୁ, ଯିଏକି ଅନ୍ୟର ଜିଦିପଣକୁ ସହିପାରିବେ। ନମ୍ବର 4, ଆର୍ ନାମର ଝିଅ। ଯେଉଁ ଝିଅମାନଙ୍କର ନାମ ଆର୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ଚିପକୁ ହୋଇଥାନ୍ତି। ଏମାନେ ଯାହାକୁ ଥରେ ମନ ଦେଇଦିଅନ୍ତି, ତାପରେ ସେମାନଙ୍କ ପିଛା ଛାଡ଼ନ୍ତି ନାହିଁ। ସେମାନେ ନିଜ ବୟଫ୍ରେଣ୍ଡ ଉପରେ ସବୁବେଳେ ସନ୍ଦେହ କରୁଥାନ୍ତି। ଯଦି ଆପଣ ଏମାନଙ୍କୁ ଧୋକା ଦେଇଦିଅନ୍ତି, ତାପରେ ଏମାନେ ବହୁତ ଖତରନାକ ମଧ୍ୟ ହୋଇଥାନ୍ତି। ସେଥିପାଇଁ ଆପଣ ସେବେ ହିଁ ଏମାନଙ୍କୁ ଗର୍ଲଫ୍ରେଣ୍ଡ ବନାନ୍ତୁ, ଯେତେବେଳେ ଆପଣ ଏମାନଙ୍କୁ ବାହା ହୋଇପାରିବେ ଆଉ ଏମାନଙ୍କ ଚିପକୁପଣକୁ ସମ୍ଭାଳି ପାରିବେ। ତ ଫ୍ରେଣ୍ଡ, ଏହି ଚାରୋଟି ଝିଅଙ୍କୁ କେବେ ବି ଭଲପାଆନ୍ତୁ ନାହିଁ, ନହେଲେ ପସ୍ତାଇବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।